ପାଠ ପଢ଼ିବା ଇଚ୍ଛା ଆଗରେ ବୟସ ହାର ମାନିଲା। ବରଗଡ଼ ଜିଲ୍ଲାରେ ଅତାବିରା ଗ୍ରାମ ଆଜି ସାରା ଓଡ଼ିଶା ନୁହେଁ, ପୁରା ଭାରତରେ ଏକ ବିରଳ ଘଟଣା ଦେଖିବାକୁ ମିଳିଛି। 64 ବର୍ଷ ବୟସରେ ମେଡିକାଲ ପରୀକ୍ଷାରେ ପାସ୍ କରିଥିବା ଶ୍ରୀ ଜୟକିଶୋର ପ୍ରଧାନଙ୍କ ସହିତ ଆମ ପ୍ରତିନିଧିଙ୍କର ସାକ୍ଷାତ।
ଆଜି ଗୋଟେ ବହୁତ ବଡ଼ ଘଟଣା ଘଟିଛି। ଖାଲି ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ପ୍ରଥମ ଥର ପାଇଁ 64 ବର୍ଷ ବୟସରେ ଜଣେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଛନ୍ତି। ସେ ହେଉଛନ୍ତି ଜୟକିଶୋର ପ୍ରଧାନ। 1974ରେ ସେ ପ୍ରଥମେ ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଇଥିଲେ, ସେଥିରେ ସେ ଉତ୍ତୀର୍ଣ୍ଣ ହୋଇନଥିଲେ। କିନ୍ତୁ ସେ ସମୟରେ ସେ ଆଉ ସେକେଣ୍ଡ ଟାଇମ୍, ଦ୍ୱିତୀୟ ଥର ପାଇଁ ଦେଇନଥିଲେ। ପରେ ସେ ବିଭିନ୍ନ ପ୍ରତିଯୋଗିତାମୂଳକ ଏକ୍ଜାମ୍ ଦେଇକି ଚାକିରି ପାଇଲେ। ଷ୍ଟେଟ୍ ବ୍ୟାଙ୍କରେ ସେ କ୍ଲାରିକାଲ ହିସାବରେ ଜଏନ୍ କଲେ ଏବଂ କିଛି ବର୍ଷ ଆଗରୁ, 4 ବର୍ଷ ଆଗରୁ ସେ ରିଟାୟାର୍ଡ଼ ହେଲେ। କିନ୍ତୁ ଯେତେବେଳେ 2019-20ରେ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଲେ ଇଏ ମେଡ଼ିକାଲ ପଢ଼ିବା ପାଇଁ କୌଣସି ବୟସରେ ମାନେ ବାର ନାହିଁ, ସେତେବେଳେ ସେ ବହୁତ ଖୁସି ହୋଇକି ତାଙ୍କର ଯେଉଁ ଇଚ୍ଛା ଥିଲା ସେ ପୁଣି ଆରମ୍ଭ କଲେ ପାଠ ପଢ଼ିବା ଏବଂ ଏଇ ବର୍ଷ ସେ ମେଡ଼ିକାଲ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆସନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା ହେବା। ଜିଲ୍ଲାର ଅତାବିରା ଗ୍ରାମ ଆଜି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଏକ ବିରଳ ଘଟଣା ଘଟିଛି ଯେ 64 ବର୍ଷ ବୟସରେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଛନ୍ତି। ଏହା ଓଡ଼ିଶାରେ ନୁହେଁ, ପୁରା ଭାରତବର୍ଷରେ ଏକ ବିରଳ ଘଟଣା ଯେ 64 ବର୍ଷ ବୟସରେ ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଛନ୍ତି। ସେ ଷ୍ଟେଟ୍ ବ୍ୟାଙ୍କରେ ଡିଭିଜନାଲ ମ୍ୟାନେଜର ହିସାବରେ ରିଟାୟାରମେଣ୍ଟ ନେଲେ, ତାପରେ ଏଣ୍ଟ୍ରାନ୍ସ ଦେଇଛନ୍ତି ଆଉ ପାଇଛନ୍ତି। ଆସନ୍ତୁ, ତାଙ୍କୁ ପଚାରିବା ସେ କେଉଁଠୁ ପ୍ରେରଣା ପାଇଲେ, ତାଙ୍କଠୁ ପଚାରିବା। ସାର୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସ୍ୱସ୍ତିକ ଟିଭି ତରଫରୁ, ମୋ ତରଫରୁ, ଯେ ଆଜି ଆପଣ ମେଡ଼ିକାଲ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି। ଆପଣ କେଉଁଠି ପ୍ରେରଣା ପାଇଲେ?
ଶୁଭେଚ୍ଛା ପାଇଁ ବହୁତ ଧନ୍ୟବାଦ। ମେଡ଼ିକାଲ ପାଠ ପଢ଼ିବା ପାଇଁ ମୋର ଯେତେବେଳେ ମୁଁ କ୍ୱାଲିଫାଇଂ ଏକ୍ଜାମିନେସନଟା ପାସ୍ କରିଥିଲି, ସେଇଥିରୁ ସେଇ ଟାଇମ୍ରୁ ଇଚ୍ଛା ଥିଲା। ଥରଟିଏ ଆପିୟର କରିଥିଲି ବି, କିନ୍ତୁ ସେଇ ଟାଇମ୍ରେ ହେଇନଥିଲା।
କେବେ ବାହାର କରିଥିଲେ?
1974ରେ କରିଥିଲି, ଯେତେବେଳେ ମୁଁ ଫାଷ୍ଟ କ୍ୱାଲିଫାଇଂ ଏକ୍ଜାମିନେସନଟା ପାସ୍ କରିଥିଲି। ତ ପରବର୍ତ୍ତୀ ସମୟରେ ମୁଁ ଯେଉଁ BSc degree physics ଅନର୍ସରେ କମ୍ପ୍ଲିଟ୍ କରିଥିଲି, ଆଉ ଏଇଟା 1977ରେ। ତାପରେ ଆଉ ଆଗକୁ ପଢ଼ିନଥିଲି। ସେତେବେଳେ ଗୋଟେ ବର୍ଷ ଆମର ଏଇ ଯେଉଁ ଲୋକାଲ ଅତାବିରା ME ସ୍କୁଲରେ ଶିକ୍ଷକତା କରିଥିଲି। ସନ୍ତୋଷ କୁମାର ଦାସ ଯିଏ ଥିଲେ, ସେ ବିଇଡ଼ି କରିବା ପାଇଁ ସମ୍ବଲପୁର ଯାଇଥିଲେ, ତାଙ୍କ ଲିଭ୍ ଭ୍ୟାକେନ୍ସିରେ କରିଥିଲେ। ତାପରେ ସେ ଜଏନ୍ କଲା ପରେ ମୁଁ ବିଏସ୍ଏନ୍ଏଲ୍ରେ ପାଇଥିଲି। ବିଏସ୍ଏନ୍ଏଲ୍ରେ 4 ବର୍ଷ କାମ କଲି। ବିଏସ୍ଏନ୍ଏଲ୍ ଯେତେବେଳେ ମୋ ସାଙ୍ଗମାନେ ବ୍ୟାଙ୍କ ଅଭିମୁଖୀ ହେଉଥିଲେ, ସେ ଟାଇମ୍ରେ ମୁଁ ଇଣ୍ଡିଆନ୍ ବ୍ୟାଙ୍କରେ କ୍ୱାଲିଫାଏ କରିଥିଲି, ବର୍ଷଟେ ଇଣ୍ଡିଆନ୍ ବ୍ୟାଙ୍କରେ। ଆଉ 1983ରେ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି। 2016 ନଭେମ୍ବର 30 ତାରିଖରେ ମୁଁ ରିଟାୟାରମେଣ୍ଟ ନେଇଥିଲି। ଏଇ ଚାକିରିମୟ ଜୀବନ ଭିତରେ 1982ରେ ଯେତେବେଳେ ବାପା ଡିଓଡିନାଲ ଅଲସରରେ ପୀଡ଼ିତ ଥିଲେ, ସେତେବେଳେ ଆମେ ସୁରେନ୍ଦ୍ର ସାଏ ହସ୍ପିଟାଲକୁ ନେଇଥିଲୁ। ସେତେବେଳେ ଗୋଟେ ଅପରେସନ୍ ହେଇଥିଲା। 5 ବର୍ଷ ସମୟ ଭଲ ଥିଲେ। 1987ରେ ପୁଣି ଆଉ ଥରେ ସେଟା ସେ ଅଲସର ପୁନରାବୃତ୍ତି ହେଲା ଏବଂ ଆମେ ଆଉ ଥରେ ଆଡ଼ମିସନ୍ କରେଇଥିଲୁ। ସେତେବେଳେ ଦୁଇଥର ଅପରେସନ୍ ହେଇଥିଲା। ତଥାପି ଭଲ ହେଇପାରିନଥିବା ଯୋଗୁଁ ତାଙ୍କୁ CMC, Christian ମେଡିକାଲ କଲେଜ ହସ୍ପିଟାଲ ଭେଲୋର ନେବାକୁ ପଡ଼ିଥିଲା। ସେଥିରେ 3-3 ମାସ ଦୁଇଥର ଯୋଡ଼େ ସେସନରେ ଭଲ ହେଇଯାଇଥିଲେ। ଆଉ ସେ ଭଲ ହେବା ପରେ ବି ସେ 2010 ଜାନୁଆରୀ 9 ତାରିଖ ପର୍ଯ୍ୟନ୍ତ ରହିଥିଲେ। ଗୋଟେ ବିରାଟ ସଫଳତା ସେତେବେଳେ ହେଇଥିଲା। ଆଉ ଏଇ ଯେଉଁ ବୁର୍ଲା, ଭେଲୋର ସବୁ ବୁଲାବୁଲିରେ ଯେଉଁ ମେଡ଼ିକାଲ ସମୟର ଅଭିଜ୍ଞତା ସବୁ, ଯେଉଁ ଦେଖାଦୁଖି ଯାହା ସେ ସମୟର ପରିସ୍ଥିତି ମୋତେ MBBS କରିବାକୁ ବହୁତ ମାନେ ଏ ଯେଉଁ ପ୍ରେରଣା ଦେଉଥିଲା। ଆଉ ପରବର୍ତ୍ତୀ ସମୟରେ ଦେଖିଲି ଯେ ତାମାନେ ଏଜ୍ 25-30 ବର୍ଷ ଥିଲା, ତ ସେ ସେଥିଲାଗି କିଛି କରି ହେଉନଥିଲା। ଏବେ 2019-20ରୁ ସୁପ୍ରିମକୋର୍ଟ ଯେଉଁ ମେଡ଼ିକାଲ ଶିକ୍ଷା ପାଇଁ ଉପର ଏଜ୍ ଲିମିଟ୍ ହଟେଇ ଦେଇଛନ୍ତି, ସେଇଟା ମୋର ଗୋଟେ ବିଶେଷ ପ୍ରେରଣା ବିଶେଷ ସହାୟକ ହେଲା ଯେ ମୁଁ ତାହେଲେ ଏଇ ଯେଉଁ ମେଡ଼ିକାଲ ପରୀକ୍ଷା ଦେଇପାରିବି ବୋଲି। ଆଉ ଏହା ସାଙ୍ଗରେ ତାହେଲେ ଆମର ଝିଅମାନେ ଯେଉଁମାନେ କି ଅଲରେଡ଼ି BDS second year ଥିଲେ, ସେମାନେ ବି ମୁଁ ଯେଉଁ ଏଇ ଚାକିରି ରିଟାୟାରମେଣ୍ଟ ପରବର୍ତ୍ତୀ ସମୟ ଘରେ ଥିଲି, ମୋତେ ଇନ୍ସପାୟାର କରିଥିଲେ, ତୁମେ ପରୀକ୍ଷା ଦେଉନ କାହିଁକି? ପରୀକ୍ଷା ଫର୍ମ ଫିଲ୍ଅପ୍ କରିଦେଲୁ, ଏଇଟା ଆପିୟର କଲି ଆଉ ଏଇଟା ମୋର କ୍ୱାଲିଫାଏ କଲା ପରେ ଏଇଟା ମୋର ଗତକାଲି ଆଡ଼ମିସନ୍ ସରିଛି।
ଦେଖିଲେ, ମାନେ ଶିକ୍ଷା ପାଇଁ ବୟସ ବାଧକ ନୁହେଁ, ଆଉ ଏଇଟା ପ୍ରମାଣ କରିଛନ୍ତି ଶ୍ରୀ ଜୟକିଶୋର ପ୍ରଧାନ। ଅତାବିରାରୁ ସ୍ୱସ୍ତିକ ଟିଭି, ଦୀପକ ବ୍ରହ୍ମ।
ଆଜ୍ଞା, ଆପଣ କେନ୍ ଜାଗାକେ ଆଜି ଦେଖା କରବାର୍ ଲାଗି ଆଇଛନ୍? ଯେନ୍ ଗୁଲଦସ୍ତା ଦେଲେ, ଏଥିରେ ମୁଖ୍ୟ ଉଦ୍ଦେଶ୍ୟ କାଣା ରହିଛି?
ଦେଖୁନ୍, ଅତାବିରା ଗୋଟେ ଏନ୍ତା ମାଟି ଏ ଯେନ୍ଟା ସାରା ଭାରତ ବର୍ଷରେ ପରିଚୟ। ଆମେ ଭାତ ହାଣ୍ଡି ବୋଲିକରି ଏଟାକେ ପରିଚୟ ଦିଆଯାଇଛି। ସାରା ଭାରତ ବର୍ଷରେ ଜାଣିଛନ୍ ଯେ ଅତାବିରା ଗୋଟେ ଭାତ ହାଣ୍ଡି ବୋଲିକରି। ଇ ଭାତ ହାଣ୍ଡିରେ ମହାନ ପୁରୁଷମାନେ ଏଠାନେ ଦେଖବାର୍କେ ଆପଣମାନେ ପାଇବେ। ଆଜି ଯେନ୍ ମୁଇଁ ଆସିଥିଲି, ଯିଏ ଆମର 64 ବର୍ଷ ବୟସରେ ସେ ରିଟାୟାର୍ଡ଼ ହେଲା ପରେ, ଲୋକେ ଯେନ୍ମାନେ ରିଟାୟାର୍ଡ଼ ହେଇଯାଏସନ୍, ଘରେ ପରିବାରରେ ସମୟ ଅତିବାହିତ କରିକରି ସେମାନେ ମୌଜ ମସ୍ତିରେ ରହବାର୍କେ ଚାହେଁସନ୍। କିନ୍ତୁ ଆପଣ ଦେଖିଥିବେ, ଅତାବିରାରେ ଯିଏ ରିଟାୟାର୍ଡ଼ ଆମର ବ୍ୟାଙ୍କରେ ଯିଏ କର୍ମଚାରୀ ଥିଲେ ଜୟକୁମାର ପ୍ରଧାନ, ସେ ଏବେ ମେଡ଼ିକାଲ ପାଇକରି ମେଡ଼ିକାଲ ପାଠ ପଢ଼ବାର୍କେ ଯାଉଛନ୍। ଆର୍ ତାଙ୍କର ଚିନ୍ତାଧାରା ଦେଖୁନ୍, ରିଟାୟାର୍ଡ଼ ପରେ ମେଡ଼ିକାଲ ପାଠ ପଢ଼ିକରି ସେ ଲୋକଙ୍କର ସେବା କରବାର୍ ଲାଗି କେବଳ ମେଡ଼ିକାଲ ପାଠ ପଢ଼ିବେ। ତ ଆମେ ଆଜି ଅତାବିରା ବହୁତ ଗର୍ବିତ ହଉଁ ଯେ ଅତାବିରା ଭଳି ଜାଗାରେ ଏନ୍ତା ଗୋଟେ ସନ୍ତାନକେ ଆମେ ପାଇପାରିଛୁଁ। ତ ତାଙ୍କର ଦେଖା କରବାର୍ ଲାଗି ମୁଇଁ ଆଜି ଆସିଥିଲି। ଆଉ ଏଠାନୁ କିଛି ଶିଖବାର୍କେ ଆମକୁ ମିଲବା ଯେ ବୟସଟା କିଛି ମାନେ ଯାଏ ଆସେ ନାଇଁ। ଆମେ ଯେନ୍ ବୟସରେ ଚାହେମା, ଆମେ ସମାଜ ଲାଗି କିଛି କରିକରି ଦେଖାମା। ସେଟା ଆଜି ଜୟକୁମାର ପ୍ରଧାନଙ୍କର ଠାନେ ଆମେ ଦେଖବାର୍କେ ପାଇଛୁ।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।